ଦେଖ, ଗଣନ ସଂଖ୍ୟାର ମିଶାଣ ଫଳ 1, 2, 3, 4, 5 ଏମିତି ତମର କେତେ n ପର୍ଯ୍ୟନ୍ତ ଅଛି। ୟାର ମିଶାଣ ଫଳଟା କେତେ ହେବ, ତାର ଫର୍ମୁଲା ଆମେ ବାହାର କରିବା। ତ 1, 2, 3, 4, 5 ଏମିତି ଫାଷ୍ଟ n ଗଣନ ସଂଖ୍ୟାକୁ ଯଦି ଆମେ ମିଶେଇବା ତାହେଲେ କେତେ ହେବ? N ପର୍ଯ୍ୟନ୍ତ ଅଛି, ତାର ଆଗରୁ କିଏ ଥିବ? N ଆଗରୁ ଏଠି ସପୋଜ ତମର n ହେଲା, ତାର ଆଗରୁ ଥିବ କିଏ? N minus 1। ତାର ଆଗରୁ କିଏ ଥିବ? N minus 2 plus dot dot। ତ ଏଇଟା ହେଉଛି ତମର କେତେ ସବୁ n ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମିଶାଣ ଫଳ। ୟାର କେମିତି ଆମେ ମିଶେଇବା? ଆମେ ଗୋଟେ ୟାକୁ ଗ୍ରୁପ ବନେଇବା ଯେ ପ୍ରଥମଟାକୁ ଆମେ କ'ଣ କରୁଛେ ନା ଲାଷ୍ଟ ସାଙ୍ଗରେ ମିଶେଇ ଦଉଛେ, ହେଲେ କେତେ ହେଇଗଲା ନା n plus 1 ହେବ। N ଆଉ 1 ମିଶିଲେ n plus 1। ତାପରେ ସେକେଣ୍ଡଟା ତାର ପଛ ସାଙ୍ଗରେ ମିଶଉଛେ, ତାହେଲେ n minus 1 ଆଉ 2 ମିଶିଲେ କେତେ ହେବ? N minus 1 plus 2। ତାହେଲେ 2ରୁ 1 ଗଲେ 1, ମାନେ n plus 1 ହେଇଗଲା, n plus 1। ତାପରେ 3 ଆଉ ତା ପଛଟା ମିଶେଇଲେ ଏଇଟା n minus 2 plus 3, ଇଏ n plus 1 ହେଲା। ଏମିତି ସବୁ ମିଶେଇ ମିଶେଇ ଆମେ ଯିବା। ତ ମିଶେଇ ମିଶେଇ ଗଲେ କେତେଟା ଏମିତି ହେବ? ଦେଖ, ଦୁଇଟାରେ ଗୋଟେ ହେଉଛି, n ଟା ଅଛି ମାନେ ଦୁଇଟାରୁ ଗୋଟେ ହେଉଛି ମାନେ କ'ଣ ଅଧେ ହେଇଯାଉଛି। N ଟା ଅଛି ମାନେ ଏମିତି କେତେଟା ହେଇଥିବ? ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏମିତି ହେଇ କେତେ ହେଇଥିବ ନା n by 2ଟା ହବ। ଦେଖ, n ଟା ଅଛି ଟୋଟାଲ ନମ୍ବର, ତ ଦୁଇଟା ମିଶିଲେ ଗୋଟେ ହେଉଛି। ତ ଏମିତି ଆମେ ମିଶେଇ ମିଶେଇ ଗଲେ ଦୁଇଟାରୁ ଗୋଟେ ହେଉଛି ମାନେ ଅଧେ ହେଇଯାଉଛି। N ଅଛି ମାନେ n by 2ଟା ଗ୍ରୁପ ହେବ। ତ ଏଇ ସବୁଆକୁ ମିଶେଇ ମିଶେଇ ଦେଲେ ଯାହା ହେଲା ସେଇଟା ହେଉଛି ତାର ମିଶାଣ ଫଳ। ସବୁକା ଦେଖ n plus 1, n plus 1 ହେଉଛି, କେତେଟା ଅଛି ନା n by 2ଟା ଅଛି। ତେଣୁ n by 2 into n plus 1 ହେବ ତାର ମିଶାଣ ଫଳଟା। ବୁଝିହେଲା? କେତେ ହେବ ନା n by 2 into n plus 1, ବା ତାକୁ ଆମେ ଲେଖୁଛେ ଯେ n into n plus 1 by 2। ବୁଝିହେଲା? ଏଇଟା ହେଉଛି ତମର କ'ଣ ପ୍ରଥମ ଗଣନ ସଂଖ୍ୟାର ମିଶାଣ ଫଳ। ଯଦି ଟେଷ୍ଟ କରିବାକୁ ଚାହୁଁଛ ତାହେଲେ ଆମେ କରିପାରିବା ଏଇଠି ଯେ 1 plus 2 plus 3 is equal to କେତେ ହେବ ନା 3 2 5 1 6 ହେବ। କେମିତି ହେବ 6? ଦେଖ, ଏଠି n ଟା କେତେ ଅଛି? N ହେଉଛି 3। ତାହେଲେ 3 ଗୁଣନ n plus 1 ମାନେ 3 ପ୍ଲସ୍ 1 ବାଇ 2, ବାହାର କର ଦେଖ ସେତିକି ହେବ। ତାହେଲେ 3 ଗୁଣନ 3 1 4 ବାଇ 2, ସେ କେତେ ହେଲା? 2 ଗୁଣେ 4, 3 ଗୁଣେ 6 ହେଲା। ବୁଝିହେଲା? ସେମିତି କୋଉ ବି ନେଇପାରିବ ତମେ, 1 plus 2 plus 3 plus 4 plus 5 ନେଇପାରିବ ଯଦି। ତାହେଲେ n ଏଠି କେତେ ନା 5। ତ 5 into n plus 1 ମାନେ 5 plus 1 by 2, ତାହେଲେ କେତେ ହେଲା? 5 into 6 by 2, ଦୁଇରେ କାଟିଲେ 2 3 6, ଇଏ 5 3 ହେଇଗଲା 15। ମିଶେଇକି ଦେଖ ତମର 15 ହେବ। ଏ 5 ଆଉ 1 ମିଶିଲେ ହେଲା 6, 4 2 ହେଇଗଲା 6, ତାହେଲେ 6 6 12, 3 କେତେ ହେଇଗଲା 15। ତ ଇଏ ହେଉଛି ତମର କିସ ନା ଗଣନ ସଂଖ୍ୟାର ମିଶାଣ ଫଳ ଫର୍ମୁଲା। ଏମିତି ସବୁ ବାହାରିଛି। ବୁଝିହେଲା? ଏଟାକୁ ଆମେ ଏମିତି ଲେଖିଦେଇପାରିବା ଯେ n into n plus 1 by 2 ହେଉଛି ଗଣନ ସଂଖ୍ୟାର ମିଶାଣ ଫଳ। ତାପରେ ଯୁଗ୍ମ ସଂଖ୍ୟାର ଆମେ ମିଶାଣ ଫଳ ବାହାର କରିବା। ଯୁଗ୍ମ ସଂଖ୍ୟା କୋଉଟା? ଯୋଉଟା ତମର କ'ଣ ଦୁଇ ଗୁଣନ ହେଇକି ଥାଏ ସେଇଟା ହେଉଛି ଯୁଗ୍ମ, ବା ଯିଏ ଦୁଇରେ ହରଣ ହେଇଯାଏ ସିଏ ହେଉଛି ତମର ଯୁଗ୍ମ। ଯୋଉଟା ତମର 2n ଫର୍ମରେ ଥାଏ, 2n, ଇଏ ହେଉଛି ତମର ଯୁଗ୍ମ। ଯୁଗ୍ମ ବା ତାକୁ ଇଭିନ୍ ନମ୍ବର ମଧ୍ୟ କୁହାଯାଏ। ଇଭିନ୍ 2n ଫର୍ମରେ ଥିବ। ତ ଏଇଠୁ ଆମେ ସୂତ୍ରଟା ବାହାର କରିବା। ଦେଖ, ଏଠି କ'ଣ କରାହେଇଛି? 2ଟା ହରଣ ହେଇଛି। ଯଦି 2 ଏପଟେ ମଲ୍ଟିପ୍ଲିକେସନ କରିଦେବା, ହେଲା ତମର ଇକ୍ୱେସନରେ ଯୋଉଟା ହରଣ ହେଇକି ଥାଏ ବାଁକୁ କି ଡାହାଣକୁ ହେଲେ ସେଟା ଗୁଣନ ହେଇ, ଯିଏ ଏପଟେ ହରଣ ହେଇକି ଥିବ ଏପଟେ ଆସିଲେ ଗୁଣନ ହେଇଯିବ। ତ ସେଇଭଳିଆ ଆମେ ଯଦି କରିବା ଯେ 2 ଏଠି ମଲ୍ଟିପ୍ଲିକେସନ କରିଦିଅ, ତାହେଲେ 2 ଗୁଣନ କରିଦେଲେ 1 plus 2 plus 3 plus 4 plus 5 plus dot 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 n is equal to n into n plus 1।
ତାହେଲେ 2 ଗୁଣନ କରିଦେଲେ କେତେ ହେଇଗଲା? ଇଏ 2 ହେଇଗଲା, ଇଏ 4 ହେଇଗଲା, ଇଏ 6 ହେଇଗଲା, ଇଏ 8 ହେଇଗଲା, ଇଏ 10 ହେଇଗଲା, plus dot dot dot, ଏ 2n, this is equal to n into n plus 1। ତାହେଲେ ଇଏ ହେଉଛି ତୁମର କ'ଣ ନା ଯୁଗ୍ମ ସଂଖ୍ୟାର ମିଶାଣ ଫଳ। ପ୍ରଥମ n ଯୁଗ୍ମ ସଂଖ୍ୟାର ମିଶାଣ ଫଳ ହେଉଛି n into n plus 1। ତମେ ଯଦି ଚାହିଁବ ଦେଖିପାରିବ ଯେ 2 ପ୍ଲସ୍ 4 ହେଲେ କେତେ ହେଲା? 4 2 ହେଇଗଲା 6। ଏଠି ତମର କ'ଣ ଏନ୍ଟା ହେଉଛି କେତେ? 2। ତାହେଲେ 2, ଏଠି ଏନ୍ଟା କେତେ? 2 ହେଉଛି। ତାହେଲେ ହେଇଗଲା ଏଟା କେତେ? 2 ଗୁଣନ ଏନ୍ ପ୍ଲସ୍ 1 ମାନେ 3। ତାହେଲେ 3 ଗୁଣେ 6 ହେଇଯାଉଛି। ଏଠି ଏନ୍ଟା ସେଭଳିଆ ତମର ନିଆଯାଇଛି ଯେ ଏଇଟା ହେଉଛି ପ୍ରଥମ ଏନ୍ ଯୁଗ୍ମ ସଂଖ୍ୟାର ମିଶାଣ ଫଳ ହେଉଛି କେତେ? N into n plus 1। ଇଏ ହେଉଛି ପ୍ରଥମ ଯୁଗ୍ମ ସଂଖ୍ୟାର, ପ୍ରଥମ ଏନ୍ ଯୁଗ୍ମ ସଂଖ୍ୟାର ମିଶାଣ ଫଳ କେତେ ନା n into n plus 1 by 2। ବୁଝିହେଲା? ତାପରେ ସୂତ୍ରରେ ଲେଖିଦେବା 2 plus 3, sorry, 2 plus 4 plus 6 plus dot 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 2n, this is equal to n into n plus 1। ତାପରେ ଏଟା ଯୁଗ୍ମ ଗଲା। ତାପରେ ଅଯୁଗ୍ମ ସଂଖ୍ୟାର ମିଶାଣ ଫଳ ଆମେ ବାହାର କରିବା। ଅଯୁଗ୍ମ ସଂଖ୍ୟା କୋଉଟା ନା ଯୁଗ୍ମରେ ଯଦି ଆମେ ଏକ ମାଇନସ୍ କରିଦେବା କିମ୍ବା ଏକ ମିଶେଇ ଦେବା, ତାହେଲେ ସେଟା ଅଯୁଗ୍ମ ହେଇଯିବ। ହେଲା, ଯେଉଁଟା କୁହାଯାଏ ଅଡ୍ ବୋଲି। କୋଉ ବି ଯୁଗ୍ମ ସଂଖ୍ୟାରେ ଏକ ଯଦି ମାଇନସ୍ କରିଦେବା କିମ୍ବା ଏକ ମିଶେଇ ଦେବା, ତାହେଲେ ସେଇଟା ହେଇଯିବ ତୁମର କ'ଣ? ଅଯୁଗ୍ମ ସଂଖ୍ୟା ହେଇଯିବ। ଯୁଗ୍ମରେ ଏକ ମିଶାଣ କଲେ କିମ୍ବା ଫେଡ଼ାଣ କଲେ ଏଟା ହେଇଯିବ ଅଯୁଗ୍ମ ବା ଅଡ୍ ସଂଖ୍ୟା। ତ ଏଠି ଆମେ ଏଇଠୁ ପୁଣି ଧରିବା। ଏଇଟା ବର୍ତ୍ତମାନ ତୁମର କ'ଣ ଅଛି? ଯୁଗ୍ମରେ ଅଛି। ଏଠି ଆମେ କ'ଣ କରୁଛେ ନା ଏକ ମାଇନସ୍ କରିଦେବା ଦି ପଟେ, ଏପଟେ ବି ସେପଟେ ବି। ତାହେଲେ ପ୍ରତ୍ୟେକ ସଂଖ୍ୟାରୁ ଏକ ମାଇନସ୍ କରିଦିଅ। 2ରେ ଏକ ମାଇନସ୍ କଲି, 4ରେ ଏକ ମାଇନସ୍ କଲି, 6ରେ ଏକ ମାଇନସ୍ କଲି, ପ୍ଲସ୍ ଡଟ୍ ଡଟ୍ ଚାଲିଲା, 2n minus 1 ହେଇଗଲା। This is equal to, ଏଠି ମୁଁ କେତେଟା ତମର ମାଇନସ୍ 1 କରିଛି? ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ମାନେ ଏନ୍ଟା କରିଛି ତମର। ଏଇଟା ତମର କ'ଣ ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର ଅଛି ନା? First n natural number, first n even number sum କରୁଛେ, ତେଣୁ ଏନ୍ଟା ଏଠି ମାଇନସ୍ 1 କରିଛି। ତାହେଲେ ଏଠି ବି ତୁମର ହେଇଯିବ କ'ଣ? N into n plus 1 minus n ହେବ। 1, 2, 3 ଏମିତି କରି କରି ସବୁଠି ଏକ ଏକ ମାଇନସ୍ କରିଛେ। ତ ଏନ୍ଟା ମାଇନସ୍ କରିଛେ ଏକ, ତେଣୁକରି ଏପଟେ ବି ମାଇନସ୍ ଏନ୍, ସେପଟେ ବି ମାଇନସ୍ ଏନ୍ କରିଦେଲି। ତାହେଲେ ଏଇଟା କେତେ ହେଇଗଲା? 1 ହେଇଗଲା, ଏଟା ହେଇଗଲା 3, ଏଟା ହେଲା 5, ଏମିତି ଚାଲିଲା, ଏଟା ହେଲା 2n minus 1। ତାହେଲେ ଏଇଟା କେତେ ହେବ ନା n square plus n minus n। ତାହେଲେ this is equal to n square। ତାହେଲେ ପ୍ରଥମ ଏନ୍ ଅଯୁଗ୍ମ ସଂଖ୍ୟାର ମିଶାଣ ଫଳ ହେଉଛି ଏନ୍ ସ୍କୋୟାର। ଏନ୍ଟା ହେଉଛି ତୁମର ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର। ଏଠି ଏଇଟା ହେଉଛି ପ୍ରଥମ ଏନ୍ ଇଭିନ୍ ନମ୍ବରର ସମ୍, ଇଏ ଫାଷ୍ଟ ଏନ୍ ଅଡ୍ ନମ୍ବରର ସମ୍। ତମେ ଦେଖିପାରିବ 1 plus 3 plus 5 ହେଲେ 5 3 8 1 9 ହେଇଗଲା। ଏଠି କେତେ? ଏନ୍ଟା ହେଉଛି 3, ତିନିଟା ଅଛି, ତେଣୁ 3ର ସ୍କୋୟାରଟା ହେଉଛି 9। ତ ଇଏ ହେଉଛି ପ୍ରଥମ ଅଡ୍ ନ୍ୟାଚୁରାଲ ନମ୍ବରର ସମ୍, ପ୍ରଥମ even number, n even number sum, ଆଉ ଇଏ ଫାଷ୍ଟ ଏନ୍ ନମ୍ବରର ସମ୍। ଏଟା ହେଉଛି n into n plus 1 by 2, ଇଏ n into n plus 1, ଇଏ n square। କେମିତି ବାହାରିଲା ଜାଣି ହେଲା? ବହୁତ ସହଜ।